ଆପଣ କ'ଣ କହୁଛନ୍ତି କି?
କେଉଟ ମାଛ ମାରି ଯାଉଛନ୍ତି ଦେଖନ୍ତୁ ସିଆଡ଼େ।
ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ଖଟୁଆ, ପିପି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସୋମବାର ଗଲା, ମଙ୍ଗଳବାର ଗଲା, ଆଜି ହେଲା ବୁଧବାର, ଆଇଁଷ ପାଳି। ମହାଶୟ ତ ଆମର ଆଇଁଷ ଖାଇବା ଲୋକ। ଆଉ ମାନେ କ'ଣ ଆଜି ଆଣିଛନ୍ତି? ଆଉ ଯାଇଥିଲେ ମହାନଦୀକି ଆମର ଆଇଁଷ ଆଣିବାକୁ, ଜାଲ ପକାଇବାକୁ ଯାଇଛନ୍ତି। ଜାଲ ପକାଇ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା।
କଇଁଚ ହେଇଛି।
କଇଁଚ ହେଇଛି ଲୋ ଝିଅ।
ଭଲ ମାଛ ପଡୁଛନ୍ତି ଆଉ କଣ? ଯାଉଛି।
ଲେଣି, ଚାଲନ୍ତୁ ପଚାରିବା କ'ଣ ଆଜି ଆଣିଛନ୍ତି। ଜାଲ ନେଇକି ମହାନଦୀକି ଆମର ଯାଇଥିଲେ।
ଚୁନା ମାଛ ନେଇକି ଆଇଛୁ।
ହଁ, ଦେଖିବା କେମିତିଆ ଚୁନା ମାଛ। ମୁଁ ତ ଚୁନା ମାଛ ଭଲ ପାଏ ବୋଲି ସେଇଥିପାଇଁ ମୋ ମନ ଜାଣିକି ଆଣିଛନ୍ତି। ଆଉ ଦେଖିବା କ'ଣ କରୁଛନ୍ତି। କ'ଣ ଛୁରୀ ଧଇଲେଣି? ମର୍ଡ଼ର କରିବେ ନା କ'ଣ? ଦେଖିବା। ଇସ୍, କେତେ ସାତ ସମୁଦ୍ର ସେ ପାର ହେଉଛନ୍ତି। କଦଳୀ ପତ୍ର କାଟୁଛନ୍ତି ବୋଧେ। କ'ଣ କରିବେ କଦଳୀ ପତ୍ର? ହଁ।
କଦଳୀ ପତ୍ର କ'ଣ ହବ, ଚାଲନ୍ତୁ ଦେଖିବା କ'ଣ କରୁଛି।
ଦେଖିବା କ'ଣ କରୁଛନ୍ତି କଦଳୀ ପତ୍ରକୁ ନେଇକି। ୱାଓ, ଏଇଟା କୋଉ କୋଉ ମାଛ?
ହୁଁ?
କୋଉ କୋଉ ମାଛ?
ମାଛ କୋଉଟା ଦେଖୁଛୁ? ତୁ ମାଛ, ଏଇ ମାଛ ଖାଇବୁ? ଦେଶୀ ମାଛ ଇଏ। ବର୍ତ୍ତମାନ ମହାନଦୀକି ଯାଇଥିଲି। ମହାନଦୀରୁ ଜାଲ ପକେଇକି।
ମା ସହିତ ଆମର ଏଠି ଚୁନା ମାଛ ବାଛୁଛନ୍ତି। ମୁଁ ଚାଲିଲି ଟିକେ ମସଲା ଟିକେ ଶୀଘ୍ର ଶୀଘ୍ର ବାଟିଦେବା। ବାଟି ଦେଇକି ଟିକେ ଭଜା, ଟିକେ ମୁଡ଼ମୁଡ଼ିଆ ଭଜା କରିଦେଇକି ପଖାଳ ଖାଇଦେଇକି ପୁଣି ରିଲ୍ସ ରିଲ୍ସ ବନେଇବାକୁ ଯିବା।
ଦେଖେ କାନ ଫୁଲ କେମିତି ଲାଗୁଛି। କାନ ଫୁଲ ଲାଗୁଛି।
ହଉ, ଚାଲ ଯିବା ମସଲା ବାଟିଆ। ଚୁନା ମାଛ ବର୍ତ୍ତମାନ ବଛା ସରିଗଲା। ବହୁତ କଷ୍ଟ କିନ୍ତୁ ହେଲା ବାଛିବା ପାଇଁ, ଆଉ କିନ୍ତୁ ଖାଇବାକୁ ଟେଷ୍ଟ। ଯାଉଛନ୍ତି ତାର ଯେଉଁ ବାହାରିଥିଲା ପୁଟା, ଅଳିଆ ସବୁ ପକେଇବାକୁ ଆଉ।
ଏ ମାଛର ତ ଜଗିଥା। ମାଛର ଜଗିଥା, ମଳିଆରେ ପକେଇ ଦେଇକି ଆସେ। ତାର ପାଣିରେ ପୁଣି ଧୋଇବାକୁ ନା। ଏମିତି କରନ୍ତିନି। ଯା ପାଣି ଆଣିବୁ, ଯା ପାଣି ଆଣିବୁ।
ହୁଁ, ପାଣି ଆଣି ଥୋଇଛି ନା କେତେବେଳୁ।
ତୁ ଆଜି ଧୋଇବୁନି, ମୁଁ ଧୋଇବି ନା।
ହୁଁ, ମୁଁ ଖାଲି ଖାଇବି।
ଆଉ ଗୋଟେ ତାଟିଆ ଗୋଟେ ଆଣିଲୁ, ପାଣି ପତ୍ର କାଢ଼ିକି ହାତରେ ଏମିତି କରିକି।
ଆଣୁଛି, ଆଣୁଛି। ହୁଁ, ଚୁନା ମାଛ କରି ଖାଇବାକୁ କଷ୍ଟ, କିନ୍ତୁ ସେମିତି କରିକି ପରିଷ୍କାର କରି ବାଛିକି ଖାଇଲେ ଟେଷ୍ଟ ଲାଗିବ।
ଥାଳିଆଟା ଟିକେ ଧୋଇଦେବା। ଥାଳିଆ ତ ଲାଗିଛି, ଏଇ ଥାଳିଆରେ ଥୋଇବେ ନା। ଦେଖନ୍ତୁ, ବର୍ତ୍ତମାନ ତାର ବାଛିବା ଶୈଳୀ। କାତିରା କିନ୍ତୁ ବାହାରିକି ଯାଉଛି। ବାଛିଦେଲେ ଏମିତି। ମାଛ ପୁରା ପରିଷ୍କାର ମୁଁ ବାଛି ଦେଇକି ନେଇଗଲି, ପୁରା ପରିଷ୍କାର। ଆଉ ଏ ମସଲା କଣ ପାଇବ? ଆଉ ଟିକେ ପକଉନୁ। ଆଉ ଭଜା କରିଦେବା, ଜୁକୁଜୁକା କରିଦେବା।
କୋଉ ମସଲା ବାଟୁଛନ୍ତି ବୋଉ ଆମର, ଦେଖଉନାହାନ୍ତି। ଜିରା, ସୋରିଷ, ପିଆଜ, ରସୁଣ। ହଉ ବୋଉ, ଉଠୁନ, ବାଟୁଛି। ଉଠ ବୋଉ, ଉଠ, ମୁଁ ବାଟୁଛି। ଉଠ ଉଠ। ଚୁନା ମାଛରେ ତ ଆଉ ଗରମ ମସଲା, ପିଆଜ, ଅଦା ଏରା ପଡ଼ିବନି ତ, ସେଥିପାଇଁ ଜିରା, ସୋରିଷ, ପିଆଜ, ରସୁଣ ଚୁନା ମାଛରେ ଦେଲେ ଚୁନା ମାଛଟା ଟେଷ୍ଟ ଲାଗେ। ହଁ, କାଠ ହାଣୁଛନ୍ତି ରୋଷେଇ ହେବା ପାଇଁ। ଚୁନା ମାଛ ଖାଇବି ମନ ଲାଗିଛି ଆଉ କାଠ ହେଇଯୋଗୁ ହାଣୁଛନ୍ତି। ଇଆଡ଼କୁ ଆସ ହରି।
ବସିବ ଏଇଥିରେ। ଏଟା ସାପ ଗୁରେଇ ହେଇଛି। ତା ବେକଟା ଭାଙ୍ଗିଦେଲେ, ତା ବେକଟା ଭାଙ୍ଗିଦେଲେ। ତା ପିଚା। କହୁ ତ।
କାଠ ଆଣୁଛେ।
ଆପଣ ତ ତାପରେ ସବୁ ଇଏ କରିଦିଅ।
ଆଉ
ତାପରେ ଗାତ ଖୋଲିଦେଲେ ତାପରେ ବଦି ହବ।
କାଠ ହଣା ସଇଲା ଆଉ ନେଇକି ଚାଲିଲେ। ଚୁଲି ଲଗା ହେଲା। ଛି। ଲାଗିଲା ଆଉ ଟିକେ ପାଣି ମାରୁଛି, ପାଣି ମାରୁଛି ଟିକେ, ତା ମସଲା ଢାଳି।
ଶେଷରେ ଆମର ଚୁନା ମାଛ ଭଜା ପ୍ରସ୍ତୁତ ହୋଇଗଲା। ପଖାଳ
କୁଡ଼କୁଡ଼ିଆ କୁଡ଼କୁଡ଼ିଆ ଭଜା।
ପଖାଳ ଭାତରେ ଖାଇଦେବା ଦୁଇଟା ଆଉ ପଖାଳ ତ ଭଲ ହେଇଛି।
ସ୍ପେଶାଲ ଭଜା।
କିଏ? ସେ ତ ଆସିନାହାନ୍ତି।
ସେ ଦାଦା ଗଲେ। ମାଛ ଭଜା ତ ଦେଖିଲେ କେମିତି ଲାଗୁଛି। ମାଛ ତରକାରୀ ପଚାରିବା, ବାବା ଖାଉଛନ୍ତି, କେମିତି ଲାଗୁଛି। ବାବା, ମାଛ ତରକାରୀ କେମିତି ଲାଗୁଛି?
ସିଏ ଓଷା କରିକି।
ମାଛ ତରକାରୀ ଭଲ ଲାଗୁଛି। ହଉ। ଆଉ ମାଛ ଭଜା ଏବେ ଆମର ସରିଗଲା। ପଖାଳ ସାଙ୍ଗକୁ ମାଛ ଭଜା କେମିତି ହେଇଛି, ଭଲ କି ଖରାପ ହେଇଛି, ମୁଁ ଆପଣମାନଙ୍କୁ ଖାଇକି କହୁଛି। ବଢ଼ିଆ ହେଇଛି, ପୁରା ଆମ ଓଡ଼ିଆ ଦେଶୀ ଢାଞ୍ଚାରେ ହେଇଛି। ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ କହି ରଖୁଛି, ମାଛ ଭଜା ବନେଇବାକୁ ହେଲେ ଜିରା, ସୋରିଷ, ପିଆଜ, ରସୁଣ ଆଗ ବାଟିବେ, ତାପରେ ତାକୁ ଲୁଣ, ଲଙ୍କା, ହଳଦୀ ଦେଇକି ଭାଜିବେ। ଆଉ ଆମ ମହାଶୟଙ୍କର ମହାନଦୀର ଜାଲ ପକା ମାଛ ବଛା, ମାଛ ଭଜା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ ବି ଘରେ ଥରେ ବନେଇକି ଖାଇକି ଦେଖନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି। ଆଉ ଠିକ୍ରେ ଭାଗ ମାପରେ ଲୁଣ, ଲଙ୍କା, ହଳଦୀ ଦେଇକିନା କରିବେ। ଆମେ ମାଛ ଅଧ କିଲୋ ଆଣିଥିଲୁ, ସେଇ ଅନୁସାରେ ଆମେ ଭାଗ ମାପରେ ଦେଇକି ବନେଇବୁ। ଆପଣ ଯେତିକି ଆଣିବେ ତା ଭାଗ ମାପ ଅନୁସାରେ ବନେଇବେ। ଆଉ କେମିତି ଲାଗିଲା ଆମ ଭିଡ଼ିଓ ମୋତେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।